ବିଶ୍ୱକପ୍ ସେମିଫାଇନାଲରେ ସ୍ଥାନ ପକ୍କା କରିପାରିବ କି ପାକିସ୍ତାନ? ସୁଯୋଗ ଥିଲେ ବି ସେମି ପ୍ରବେଶ ଅସମ୍ଭବ। ଆଜି କୋଲକାତାରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ ପାକିସ୍ତାନ। ଇଡେନ୍ ଗାର୍ଡେନରେ ଇଂଲଣ୍ଡ ସହିତ ହେବ ଲଢ଼େଇ। କେବଳ ମ୍ୟାଚ୍ ଜିତିଲେ ହେବ ନାହିଁ, ବଡ଼ ମାର୍ଜିନରେ ଜିତିବାକୁ ହେବ। ପାକିସ୍ତାନ ଆଗରେ କ'ଣ ରହିବ ସମୀକରଣ? ଯଦି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରେ, ତେବେ 287 ରନ୍ର ବଡ଼ ମାର୍ଜିନରେ ଇଂଲଣ୍ଡକୁ ହରାଇବାକୁ ପଡ଼ିବ। ପାକିସ୍ତାନ ପ୍ରଥମେ ବୋଲିଂ କଲେ 284 ବଲ୍ ଥାଇ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଦଳ ଏହା କରିଦିଏ, ଚତୁର୍ଥ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡକୁ ନେଟ୍ ରନ୍ ରେଟ୍ରେ ପଛରେ ପକାଇ ସେମିଫାଇନାଲରେ ପହଞ୍ଚି ପାରିବ। ଅଷ୍ଟ୍ରେଲିଆଠୁ 1999 ଫାଇନାଲରେ ହାରିବା ପରେ କେବଳ 2011ରେ ସେମିଫାଇନାଲ ଖେଳିଥିଲା ପାକିସ୍ତାନ। ଗତ ସଂସ୍କରଣରେ ମଧ୍ୟ ଚତୁର୍ଥ ସ୍ଥାନରୁ ନ୍ୟୁଜିଲାଣ୍ଡକୁ ହଟାଇ ସେମିଫାଇନାଲ ଖେଳିବା ଲାଗି ପାକିସ୍ତାନକୁ ଶେଷ ଲିଗ୍ ମ୍ୟାଚ୍ରେ ବାଂଲାଦେଶକୁ 300 ରନ୍ ବ୍ୟବଧାନରେ ହରାଇବାର ଲକ୍ଷ୍ୟ ରହିଥିଲା। ଏହା ହୋଇପାରିନଥିଲା। ଚଳିତ ଥର ଏହି ସମାନ ସ୍ଥିତି ଦେଖିବାକୁ ମିଳିଛି। କ୍ରିକେଟରେ କିଛି ଅସମ୍ଭବ ନୁହେଁ। ଯଦି ପାକିସ୍ତାନ ସେମିଫାଇନାଲରେ ଯୋଗ୍ୟତା ହାସଲ କରିନପାରେ, ତେବେ ଭାରତ ସହିତ ସେମିରେ ଖେଳିବ ନ୍ୟୁଜିଲାଣ୍ଡ।